ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଲା କେରଳରୁ ସ୍ୱତନ୍ତ୍ର ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଟ୍ରେନ୍। ବସ୍ ଯୋଗେ ନିଜ ଅଞ୍ଚଳକୁ ଯାଇ କ୍ୱାରେଣ୍ଟିନ୍ରେ ରହିବେ ପ୍ରବାସୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନରୁ ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, କେନ୍ଦୁଝର, ନୂଆପଡ଼ା ଜିଲ୍ଲାକୁ ବସ୍ ଯୋଗେ କେରଳ ଫେରନ୍ତାଙ୍କୁ ପଠାଯାଉଛି। ଦିବ୍ୟାଙ୍ଗଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ପହଞ୍ଚାଇବାକୁ ସବୁ ପ୍ରକାରର ବ୍ୟବସ୍ଥା କରିଛି ପ୍ରଶାସନ। ବଳରାମ ଲେଙ୍କା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବଳରାମ, କେତେ ସଂଖ୍ୟକ ପ୍ରବାସୀ ଓଡ଼ିଆ ପହଞ୍ଚିଛନ୍ତି ଖୋର୍ଦ୍ଧା ଷ୍ଟେସନରେ ଏବଂ ବିଭିନ୍ନ ସ୍ଥାନକୁ ଯିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଅପୂର୍ବ, ଟ୍ରେନ୍ ଆସି ଲାଗିବା ପରେ ବର୍ତ୍ତମାନ ଏଠି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଟ୍ରେନ୍ ଭିତରେ ବର୍ତ୍ତମାନ ମଧ୍ୟ ଯାତ୍ରୀମାନେ ବସିଛନ୍ତି, ଯେଉଁମାନେ ଆସିଛନ୍ତି ଫେରନ୍ତା ଯୋଉ ଏଠୁ ଆସିଛନ୍ତି ସେମାନେ ବସିଛନ୍ତି ଏବଂ ବାହାରେ ଯଦିଓ ସେଡ୍ ହେଇଛି, ସେଡ୍କୁ ସମସ୍ତଙ୍କୁ ଅଣାଯାଉନି। କିନ୍ତୁ କେନ୍ଦ୍ରାପଡ଼ାରୁ ଦୁଇଟି ବସରେ ସେମାନଙ୍କୁ ଭିତରୁ ବାହାରକୁ ଅଣାଯାଇକିରି ଦୁଇଟି ବସରେ କେନ୍ଦ୍ରାପଡ଼ାକୁ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରମିକମାନେ। ଆଉ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନଙ୍କୁ ପର୍ଯ୍ୟାୟକ୍ରମେ ଅଣାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉଛି। ସେମାନେ ଗାଡି ଟ୍ରେନରୁ ଓହ୍ଲାଇଲା ପରେ ବୃତ୍ତ ବୁଲା ହେଇଛି, ସେ ବୃତ୍ତ ଭିତରେ ସେମାନେ ଠିଆ ହେଉଛନ୍ତି। ଜଣକା 2-3 ମିଟର ଡିଷ୍ଟାନ୍ସରେ ସେମାନେ ରହୁଛନ୍ତି ଏବଂ ଆସିକି ଟ୍ରେନରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ ତାଙ୍କର ରେଜିଷ୍ଟ୍ରେସନ ଅନୁସାରେ ଯୋଉ ବସ୍ ଆସିକି ଲାଗିଛି ସେ ବସରେ ସେମାନଙ୍କୁ ବସାଯାଉଛି। ବସରେ ମଧ୍ୟ କେମିତି ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଏ ସେ କଥା ମଧ୍ୟ ଦେଖାଯାଉଛି ଏବଂ ସେମାନଙ୍କର ପାଣି ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକ ତାକୁ ମଧ୍ୟ ପଚାରି ବୁଝିକି ତାଙ୍କୁ ଦିଆଯାଉଛି ଏବଂ ସାନିଟାଇଜ କରାଯାଇଛି, ବସକୁ ସାନିଟାଇଜ କରାଯାଇଛି ଏବଂ ବାରମ୍ବାର ସେମାନେ ଆସିବା ପରେ ବିଭିନ୍ନ ସ୍ଥାନକୁ ସାନିଟାଇଜ ମଧ୍ୟ କରାଯାଉଛି। ତେଣୁ 500ରୁ ଉର୍ଦ୍ଧ୍ୱ ଯାତ୍ରୀ ଆସିଥିବା କୁହାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସ୍ପଷ୍ଟ ଜଣେଇନାହିଁ, କାରଣ ସେମାନେ ଯେହେତୁ ଆସିଛନ୍ତି ଏବଂ ସେମାନଙ୍କୁ ଛାଡ଼ିବାର ଦାୟିତ୍ୱ ରହିଛି। ତେଣୁ ସଂଖ୍ୟା ପରେ ୟା ପରେ ମଧ୍ୟ ସେମାନେ ସ୍ପଷ୍ଟ କରିବେ କେତେ ସଂଖ୍ୟକ ଯାତ୍ରୀ ଆସିଥିଲେ ଏବଂ କେଉଁ କେଉଁ ଜିଲ୍ଲାକୁ କେତେ ଯାତ୍ରୀ ଗଲେ। ତେଣୁ ଛୋଟ ଗାଡିରେ ଦୁଇଟି ଗାଡିରେ ସେମାନଙ୍କୁ ମଧ୍ୟ ଦୁଇଟି ଗାଡିରେ ପଠାଇଛି, ଯୋଉଥିରେ ନୟାଗଡ଼ ଗୋଟିଏ ଆଉ ଗୋଟିଏ ଗାଡି ମଧ୍ୟ ଅଛି ଯୋଉଥିରେ କି ଅଳ୍ପ ସଂଖ୍ୟକ ଥିବେ ସେମାନଙ୍କୁ ଶ୍ରମିକ, ସେମାନଙ୍କୁ ଛାଡି ଯାଇଛି। ଆଉ କେନ୍ଦ୍ରାପଡ଼ାର ଦୁଇଟି ବସରେ ବର୍ତ୍ତମାନ ବସିଛନ୍ତି ଏବଂ ଅନ୍ୟ ବସ୍ ଗୁଡ଼ିକ ରହିଛି ଷ୍ଟାଡିୟମରୁ ସିଧା ଆସିକି ପହଞ୍ଚିବ, ସେଇ ଅନୁସାରେ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଗହଳି ନ କରିବା ପାଇଁ ମଧ୍ୟ ବ୍ୟାରିକେଡ ଏବଂ ଆରପିଏଫ, ସିଆରପି ଏବଂ ଅନ୍ୟ ଆମ ଓଡ଼ିଶା ପୋଲିସ ସମସ୍ତେ ଏଠି ରହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଉଛି। ଅପୂର୍ବ।
ତେବେ ସ୍ୱାସ୍ଥ୍ୟ ଯାଞ୍ଚ କୋଉଠି କରାଯାଉଛି? ଷ୍ଟେସନରେ ଯାଞ୍ଚ କରାଯାଉଛି ନା କ୍ୱାରେଣ୍ଟିନ୍ ସେଣ୍ଟରରେ ପହଞ୍ଚିବା ପରେ ଯାଞ୍ଚ କରାଯିବ?
କ୍ୱାରେଣ୍ଟାଇନ ସେଣ୍ଟରରେ ପହଞ୍ଚିବା ପରେ ସେମାନଙ୍କର ଯାଞ୍ଚ କରାଯିବ। ଏଠି କିନ୍ତୁ ମାନେ ପ୍ରିଲିମିନାରୀ ଯୋଉ ଯାଞ୍ଚ କରାଯିବା କଥା, ସେମାନେ ଆସିକି ପ୍ରାଥମିକ ସେମାନେ କଣ ଅସୁସ୍ଥ ଅଛନ୍ତି କି, କାହାର କଣ ଆବଶ୍ୟକ ଅଛି ଏବଂ କେହି ଥଣ୍ଡା ଜ୍ୱରରେ ଅଛନ୍ତି କି ସେଇ ସମ୍ପର୍କରେ ପଚରାଯାଉଛି। ଏବଂ ଟ୍ରେନ ଭିତରେ ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ସେଇ ଟ୍ରେନ ଷ୍ଟେସନ ଭିତରେ ଅଛନ୍ତି, ସେମାନେ ମଧ୍ୟ ସେଠି ତାଙ୍କର ଯାଞ୍ଚ କରୁଛନ୍ତି। କିଏ ଅସୁସ୍ଥ ଥିବା ଯଦି ଅନୁଭବ କରିବେ ତାହେଲେ ଇମିଡିଏଟ ଯଦି କାହାର କୌଣସି ପ୍ରକାର ଚିକିତ୍ସା ଆବଶ୍ୟକ ତାକୁ ଯୋଗାଇ ଦେଇଥିବାର ସମସ୍ତ ପ୍ରସ୍ତୁତି ମଧ୍ୟ ରହିଛି। ତେଣୁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ନିଶ୍ଚିତ ଭାବେ ପହଞ୍ଚିବେ, ସେଠି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବେ ଯାଞ୍ଚ କରାଯିବ। କିନ୍ତୁ ଏଠି ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ଯାହା କରାଯାଇଛି, ଡାକ୍ତରୀ ଟିମ୍ ରହିଛନ୍ତି, ସେ ଅନୁସାରେ ବ୍ୟବସ୍ଥା କରାଯାଉଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ। ବଳରାମ ଲେଙ୍କା ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ଜଟଣୀ ଷ୍ଟେସନରେ ପହଞ୍ଚିଛି ଟ୍ରେନ୍। ଖୋର୍ଦ୍ଧା ରୋଡ ଷ୍ଟେସନ ବା ଯାହାକୁ ଜଟଣୀ ଷ୍ଟେସନ କୁହାଯାଉଛି, ସେଠାରେ ପହଞ୍ଚିଛି କେରଳରୁ ସ୍ୱତନ୍ତ୍ର ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଟ୍ରେନ୍। ବସ୍ ଯୋଗେ ନିଜ ଅଞ୍ଚଳକୁ ଯାଇ କ୍ୱାରେଣ୍ଟିନ୍ରେ ରହିବେ ପ୍ରବାସୀ ଓଡ଼ିଆ। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନରୁ ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, କେନ୍ଦୁଝର, ନୂଆପଡ଼ା ଜିଲ୍ଲାକୁ ବସ୍ ଯୋଗେ କେରଳ ଫେରନ୍ତାଙ୍କୁ ପଠାଯାଉଛି। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ପହଞ୍ଚାଇବାକୁ ସବୁ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ।